ବିଜେଡିକୁ ଅରୁଣଙ୍କ କଟାକ୍ଷ। ଟାର୍ଗେଟରେ ନବୀନ, ସାହାରା ସାହିତ୍ୟ। ସାଇତା ସତପରେ କାହାକୁ ପୀଡ଼ା ଦେବାକୁ ଅରୁଣଙ୍କ ଲକ୍ଷ୍ୟ? ସାହିତ୍ୟ ଛଳରେ ଖୋଲିଲେ କି ନିଜ ଦଳ ଓ ସରକାରର ଗୁମର? ବିଜେଡିକୁ ଏବେ ଅରୁଣ ଭୟ। ଦଳ ସରକାର ପରେ ପୁଣି ନିଶାନାରେ ନବୀନ। ସାହିତ୍ୟର ସାହାରା ନେଇ ଦଳ ଓ ଦଳପତିକୁ ଆଣ୍ଠେଇବାକୁ ପୁଣି ଅରୁଣଙ୍କ ଉଦ୍ୟମ। ସାଇତା ସତପରେ ପୀଡ଼ାରେ କଲେ ବଡ଼ ଖୁଲାସା। ଅରୁଣଙ୍କ ପୀଡ଼ା କାହାକୁ କେତେ, ତାକୁ ନେଇ ଆରମ୍ଭ ହୋଇଛି ତର୍ଜମା। ବିଜେଡି ବିଧାୟକ ଅରୁଣ ସାହୁ ପୁଣି ବିଜେଡିକୁ ମାରିଛନ୍ତି ବାଡ଼। ପାଣି ଭିତରେ ରହି ପୁଣି ଥରେ କୁମ୍ଭୀର ସହ ଘୋଷଣା କରିଛନ୍ତି ଖଣ୍ଡଯୁଦ୍ଧ। ତାପରେ ଠିକ୍ ସେତିକି ବେଳେ ଯେତେବେଳେ ବିଜେଡିରେ ଦଳ ବିରୋଧୀ ଆଉ ନିଲମ୍ବନ ଋତୁ ଜୋରସୋରରେ ଆଗେଇ ଚାଲିଛି, ସାଇତା ସତ ପରେ ବିଧାୟକ ଅରୁଣ ସାହୁଙ୍କ ଲିଖିତ ଆଉ ଏକ ପୁସ୍ତକ ଉନ୍ମୋଚିତ ହୋଇଛି। ବହିର ନାଁ ହେଉଛି ପୀଡ଼ା। ଏ ପୁସ୍ତକ କିନ୍ତୁ ଅରୁଣଙ୍କ ଦଳ ବିଜେଡି ଓ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଅଧିକ ପୀଡ଼ା ଦେଉଥିବା ଭଳି ଜଣାପଡୁଛି। ଅରୁଣଙ୍କ ବହିରେ ଓଡ଼ିଶା ଶାସନକଳ, ସରକାର, ଅମଲାତନ୍ତ୍ର ଓ ସବୁ କିଛିର ବ୍ୟବସ୍ଥାକୁ ନେଇ ଟିପ୍ପଣୀ ଓ ପ୍ରଶ୍ନ କରାଯାଇଛି। ଏଭଳି କିଛି ବାକ୍ୟ ନିଜ ପୁସ୍ତକରେ ସେ ଲେଖିଛନ୍ତି, ଯାହା ଏବେ ରାଜ୍ୟ ରାଜନୀତିକୁ କରିଛି ହଲଚଲ। ଅରୁଣ ଲେଖିଛନ୍ତି, 2000ରୁ 2025 ଭିତରେ ଶାସନ କାଳରେ ଓଡ଼ିଶାରେ ଦୁର୍ନୀତି ଅସ୍ଥିମଜ୍ଜାଗତ। ଓଡ଼ିଆ ପଢ଼ି ନ ଆସିବା ଓ ଲେଖି ନ ଆସିବାଠୁ ବଳି ଅପମାନଜନକ ଆଉ କିଛି ନାହିଁ। ଏହି ଦୁଇ ଧାଡ଼ି ଏବେ ସବୁଠୁ ଅଧିକ ହଲଚଲର କାରଣ ପାଲଟିଛି। ସିଧା ନ ଲେଖିଲେ ବି 2000ରୁ 2025 ଅର୍ଥାତ୍ ନବୀନଙ୍କ ଶାସନ କାଳକୁ ଦୁର୍ନୀତିଗ୍ରସ୍ତ କହିଲେ କି ଅରୁଣ? ଆଉ ଓଡ଼ିଆ ପଢ଼ି ଲେଖି ନ ଆସିବା ବୟାନରେ କାହାକୁ ଟାର୍ଗେଟ? ଦୀର୍ଘ ବର୍ଷ ଓଡ଼ିଶାର ଶାସନ ଭାର ଧରି ବି ଓଡ଼ିଆ ଶିଖିନଥିବା ନବୀନଙ୍କୁ ନୁହେଁ ତ? ପୁସ୍ତକ ଉନ୍ମୋଚନ ପରେ ପ୍ରବଳ ଚର୍ଚ୍ଚା ହେବାରୁ ଅରୁଣ ସ୍ପଷ୍ଟୀକରଣ ମଧ୍ୟ ରଖିଛନ୍ତି। କେବଳ ସରକାର ନୁହଁ, ବରଂ ପ୍ରଶାସନ ବ୍ୟବସ୍ଥା, ଅମଲାତନ୍ତ୍ର ଏସବୁକୁ ଲକ୍ଷ୍ୟ କରି ସେ ଏହା ଲେଖିଛନ୍ତି ବୋଲି କହିଛନ୍ତି। ସେପଟେ ପୁସ୍ତକ ଉନ୍ମୋଚନ ବେଳେ ଆହୁରି ଅନେକ କିଛି ଲେଖିପାରି ନାହାନ୍ତି ବୋଲି ମାନିଥିଲେ ଅରୁଣ। ଏହା ଅନେକ କିଛି ଅପ୍ରକାଶିତ ସତ ରହିଯାଇଥିବାକୁ ନେଇ ସସ୍ପେନ୍ସ ବଢ଼ାଉଛି। ତେବେ ଅଧିକ ଚାଞ୍ଚଲ୍ୟ ଅରୁଣଙ୍କ ଟାଇମିଂକୁ ନେଇ। ଗୋଟେ ପାଖରେ ଯେତେବେଳେ ଆଖି ବୁଜା ଗୋଟେ ପରେ ଗୋଟେ ମୁଣ୍ଡ ଗଡ଼ାଇ ଚାଲିଛନ୍ତି ନବୀନ, ସେତେବେଳେ ଏଭଳି ବାକ୍ୟ ଲେଖିବା ପଛରେ କ'ଣ ହୋଇଥାଇପାରେ ଉଦ୍ଦେଶ୍ୟ? ଏ ଡାଇରେକ୍ଟ ଟାର୍ଗେଟକୁ କେମିତି ସହ୍ୟ କରିବେ ନବୀନ? ଆଗାମୀ ଆକ୍ସନ ପ୍ଲାନର ଟପ୍ରେ ଅଛନ୍ତି କି ଅରୁଣ ସାହୁ? ଏମିତି ମାଳମାଳ ପ୍ରଶ୍ନ ଏବେ ରାଜ୍ୟ ରାଜନୀତିର ପ୍ରମୁଖ ଆଲୋଚନାର ବିଷୟ ପାଲଟିଛି। କେବେ ମିଳୁଛି ଉତ୍ତର, ତାହାକୁ ଅପେକ୍ଷା। Report, focus plus.